ଆଜି ସାରା ଦେଶରେ ହୋଲି ପର୍ବ ପାଳନ କରାଯାଉଛି। ବହୁତ କମ୍ ସମୟ ଏଭଳି ଥାଏ ଯେତେବେଳେ ହୋଲି ଆଇପିଏଲ୍ ସମୟରେ ପାଳନ କରାଯାଏ। ଏଥର ଏଇଭଳି ହିଁ ହୋଇଛି। ଆଉ ହୋଲି ପାଳିବାରେ ଆମ କ୍ରିକେଟର ଷ୍ଟାରମାନେ ପଛରେ ନାହାନ୍ତି। ଏହି ଉତ୍ସବରେ ସମସ୍ତେ ରଙ୍ଗ ବୋଳି ହୋଇ ଖୁବ୍ ଉତ୍ସାହର ସହିତ ହୋଲି ମନାଉଥିବା ଦେଖାଯାଇଛି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓରେ ଦେଖିବାକୁ ମିଳେ ଯେ ଭାରତୀୟ ହୁଅନ୍ତୁ କି ବିଦେଶୀ, କୌଣସି ଖେଳାଳି ନିଜକୁ ହୋଲି ରଙ୍ଗରୁ ଦୂରେଇ ରଖିପାରିନାହାନ୍ତି। ଦିଲ୍ଲୀ କ୍ୟାପିଟାଲର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶାହ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯାହା ଭାଇରାଲ ହେଉଛି। ଏହି ଫଟୋରେ ତାଙ୍କ ସହ ଦିଲ୍ଲୀର ଅନେକ ଖେଳାଳି ନଜର ଆସିଛନ୍ତି। ପୃଥ୍ୱୀ ଶାହଙ୍କ ମୁହଁ ଏବଂ ମୁଣ୍ଡରେ ଗୁଲାଲ ଦେଖିବାକୁ ମିଳିଛି। ଡେଭିଡ୍ ୱାର୍ଣ୍ଣର ମଧ୍ୟ ଏଥିରୁ ବଞ୍ଚି ପାରିନାହାନ୍ତି। ରଙ୍ଗ ଲାଗିବା ପରେ ଡେଭିଡ୍ଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ରୋହିତଙ୍କ ମୁହଁରେ ରଙ୍ଗ ବୋଳା ହୋଇଥିବା ଦେଖାଯାଉଛି ଏବଂ ରୋହିତ ମୁମ୍ବାଇ ଇଣ୍ଡିଆନ୍ସର କ୍ରୀଡ଼ା କର୍ମଚାରୀଙ୍କ ଉପରେ ରଙ୍ଗର ପାଣି ଫିଙ୍ଗୁଥିବା ନଜର ଆସିଛନ୍ତି। ହୋଲି ଉତ୍ସବରେ ଚେନ୍ନାଇ ସୁପର କିଙ୍ଗସର ଡେୱେନ୍ ବ୍ରାଭୋ ମଧ୍ୟ ଲୋକଙ୍କ ସହ ନାଚୁଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ ଏକ ଭିଡିଓ ମଧ୍ୟ ସେୟାର କରିଛି, ଯେଉଁଥିରେ ଶ୍ରେୟସ ଆୟର ତାଙ୍କ ଖେଳାଳିଙ୍କ ସହ ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ରୋଚକ କଥା ଏହା ଯେ ହୋଲି ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମୁହାଁମୁହିଁ ହେବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।